ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରଳ ଗଣିତ ତଥା ଜ୍ୟାମିତି କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଥିଲେ, ତାହାର ସୂତ୍ର ଏବଂ କିଛି ଉଦାହରଣ ମଧ୍ୟ ଆଲୋଚନା କରିଥିଲେ। ତେବେ ଆଜି ତୁମର ଅନୁଶୀଳନୀ 5G ଆଲୋଚନା କରିବା। ତେବେ ଅନୁଶୀଳନୀଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ, ନଚେତ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ସେମାନେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତୁମେମାନେ ଯଥାଶୀଘ୍ର ପାଇପାରିବ। ତେବେ ଆଉ ସମୟ ନଷ୍ଟ ନ କରି ଆଲୋଚନାଟିକୁ ଆଗକୁ ବଢ଼ାଇବା। ଭାଇ ଭଉଣୀମାନେ, 1 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନସ୍ଥ ଟ୍ରାପିଜିୟମ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ଟ୍ରାପିଜିୟମର ଆଇରେ ଦେଲା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 35 ମିଟର ଓ 45 ମିଟର ଏବଂ ଉଚ୍ଚତା 18 ମିଟର, ନୁହେଁ କି? ତାହେଲେ ଭାଇ ଭଉଣୀମାନେ, ଆମେ ଲେଖିବା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି 35 ମିଟର ଓ 45 ମିଟର। ତାହେଲେ ମନେକର ଏ ନେଇଯିବା 35 ମିଟର ଆଉ ବି ନେଇଯିବା 45 ମିଟର ଏବଂ ଉଚ୍ଚତା ଏଚ୍ ହେଉଛି 18 ମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ half into A plus B whole into H। ତାହେଲେ 1/2 into A plus B କେତେ? 35 plus 45 into H ହେଉଛି କେତେ? 18। ତାହେଲେ 2କୁ 18 କାଟିଲେ କେତେ ହବ? 9। ତାହେଲେ 35 ଆଉ 45 କେତେ ହେଲା? 80 ଗୁଣନ 9, ତାହେଲେ 9 72, 720। କଣ ହବ? ଏମ୍ ସ୍କୋୟାର ବା ବର୍ଗ ମିଟର, ନୁହେଁ କି? ସେମିତି 2I ପ୍ରଶ୍ନଟି କଣ ଅଛି ଦେଖିବା। ଅସମାନ୍ତର ବାହୁଦ୍ୱୟର ମଧ୍ୟମ ଦୂର ସଂଯୋଗ ରେଖାଖଣ୍ଡର ଦୈର୍ଘ୍ୟ 27 ମିଟର ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ 16 ମିଟର। ତାହେଲେ ସେ କଥା ଲେଖିବା, ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ ଅର୍ଥାତ ଏଚ୍ ହେଉଛି କେତେ? 16 ମିଟର, ନୁହେଁ କି? ତାହେଲେ ଆମେ ଜାଣିଛେ, ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? ତାହେଲେ ଏହାର କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟମ ଦୂର ସଂଯୋଗ ରେଖାଖଣ୍ଡର ଦୈର୍ଘ୍ୟ ଅର୍ଥାତ 27 ମିଟର ଗୁଣନ ସମାନ୍ତର ବାହୁଦ୍ୱୟର ବ୍ୟବଧାନ ଅର୍ଥାତ ଏଚ୍ ବା ଉଚ୍ଚତା 16 ମିଟର, 432 ବର୍ଗ ମିଟର। ଠିକ ବୁଝିପାରିଲେ? ବର୍ତ୍ତମାନ 3I ପ୍ରଶ୍ନ ଦେଖିବା। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ 75 ସେମି ଏବଂ ଟ୍ରାପିଜିୟମର ଉଚ୍ଚତା 24 ସେମି, ନୁହେଁ କି? ତାହେଲେ ସେ କଥା ଲେଖିବା, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଅର୍ଥାତ ଏ ପ୍ଲସ୍ ବି, ତାହେଲେ ଏ ପ୍ଲସ୍ ବି ହେଉଛି ଆମର ଦେଲା 75 ସେମି। ସେମିତି ଟ୍ରାପିଜିୟମର ଉଚ୍ଚତା ଅର୍ଥାତ ଏଚ୍ ଦେଲା କେତେ? 24 ସେମି। ତାହେଲେ ଏହାର କ୍ଷେତ୍ରଫଳ କେତେ ହବ? Half whole into A plus B into H। ତାହେଲେ 1/2 A plus B ଆମର ଦେଇଦେଇଛି କେତେ? 75 ସେମି, ଆଉ ଏଚ୍ ଦେଇଦେଇଛି 24 ସେମି। ତାହେଲେ କେତେ ହେଇଯିବ? ସିଏମ୍ ସ୍କୋୟାର ବା ବର୍ଗ ସେମି ହେଇଯିବ। ତାହେଲେ 2 ଦ୍ୱାରା 24କୁ ଭାଗ କଲେ କେତେ ହବ? 12। ତାହେଲେ 12 ପଞ୍ଚା 60, 0 ହେଲା 6, 62 84, 6, 90, 900 ବର୍ଗ ସେମି ବା 900 ସିଏମ୍ ସ୍କୋୟାର, ନୁହେଁ କି? ଭାଇ ଭଉଣୀମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା। ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା ହେଉଛି 5 ମିଟର। ତାହେଲେ ସେ କଥା ଲେଖିଦେବା ଆମେ, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ 150 ବର୍ଗ ମିଟର, ଉଚ୍ଚତା ଏଚ୍ ସମାନ 5 ମିଟର। ସମାନ୍ତର ବାହୁଦ୍ୱୟକୁ ଏ ଏବଂ ବି ନବା, ତେବେ half into A plus B whole H is equal to 150 ବର୍ଗ ମିଟର, ନାଇଁ କି? Imply that 1/2 B into h। H କେତେ ହେଇଛି? 5 ମିଟର ସମାନ 150 ବର୍ଗ ମିଟର। ଇମ୍ପ୍ଲାଇଜ that 5ଟା ଭାଇ ଭଉଣୀ ମାନେ ଏପଟେ କଣ ହେଇଛି? ଗୁଣନ ହେଇକି ଅଛି। ତାହେଲେ ଏପଟେ ରାଇଟ ସାଇଡ ଟିକେ ଆସିଲେ କଣ ହବ? ହରଣ ହେଇଯିବ। ତାହେଲେ a plus b ରଖିଦବା, 1/2 କୁ 1/2 ରଖିଦବା। ତାହେଲେ ରାଇଟ ସାଇଡ 150 ଅଛି, ଏପଟେ ଇଣ୍ଟୁ 5 ଯୋଉ ଥିଲା ତାକୁ ଏପଟେ କାଢିକି ବାଇ 5 କରିଦବା। ତାହେଲେ ଇଏ କେତେ ହେଇଯିବ? 150 କୁ 5 ଦ୍ୱାରା ଭାଗ କଲେ କେତେ ହେଇଯିବ? 30। Imply that a plus b ରଖିଦବା ଆଉ 1/2 ରାଇଟ ସାଇଡ ଗଲେ କଣ ହେଇଯିବ? 2/1। ତାହେଲେ 30 into 2/1, ତାହେଲେ କେତେ ହେଇଗଲା? 60। ତାହେଲେ a plus b ହେଲା 60। ପ୍ରଶ୍ନ ଅନୁସାରେ ସମାନ୍ତର ବାହୁଦ୍ୱୟର ଅନ୍ତର କେତେ ହେଇଛି? 6 ମିଟର। ଯେ ଭାଇ ଭଉଣୀମାନେ, ଆମେ ଆଗରୁ ଜାଣିଛେ ଯଦି ଦୁଇଟି ସଂଖ୍ୟାର ଯୋଗଫଳ ଦେଇଥିବ ଏବଂ ଅନ୍ତରଫଳ ଦେଇଥିବ ତାହେଲେ ଆମେ ତା ଦେହରୁ ସାନ ବଡ଼ କେମିତି ନିର୍ଣ୍ଣୟ କରୁଥିଲେ ମନେ ପକେଇବା। ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2 ହେଉଛି ବଡ଼ ସଂଖ୍ୟା, ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ହେଉଛି ସାନ ସଂଖ୍ୟା। ତାହେଲେ ଏ ଯୋଉ ସମାନ୍ତର ବାହୁ ଦିଟା ମଧ୍ୟରେ ଗୋଟେ ଛୋଟ ହେଇଥିବ ଆଉ ଗୋଟେ ନିଶ୍ଚୟ ବଡ଼ ହେଇଥିବ। ତାହେଲେ ଯଦି ଆମେ ସେ ଛୋଟ ବାହୁଟିକୁ ଆମେ ନିର୍ଣ୍ଣୟ କରିବା ତାହେଲେ ଆମେ କଣ କରିବା? ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2। ତାହେଲେ 60ରୁ 6 ଗଲେ 54 ବିଭକ୍ତ 2, ତାହେଲେ କେତେ ହେଲା? 27। ଠିକ। ତାହେଲେ ଗୋଟିଏ ବାହୁ ବାହାରିଲା 27, ତାହେଲେ ଅନ୍ୟ ବାହୁଟି କେତେ ହବ? 27 ଯୁକ୍ତ 6, କାହିଁକିନା ବାହୁ ଦ୍ୱୟ ମଧ୍ୟରେ ଦୈର୍ଘ୍ୟର ଅନ୍ତର ହଉଛି 6 ମିଟର। ଯଦି ସାନ ବାହୁଟି ଯଦି 27 ମିଟର ହେଲା ତାହେଲେ ଅନ୍ୟ ବାହୁଟି କେତେ ହବ? 33 ମିଟର। ଅତଏବ ଲେଖିଦବା ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ବା ସମାନ୍ତର ବାହୁର ଦୈର୍ଘ୍ୟ ଗୁଡ଼ିକ ହେଲେ 27 ମିଟର ଓ 33 ମିଟର। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର, ଏହାର ଉଚ୍ଚତା 48 ମିଟର, ଏହାର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ଭାଇ ଭଉଣୀମାନେ, ଆମେ ଆଗରୁ ସୂତ୍ର ଆଲୋଚନା କରିଥିଲେ ପୂର୍ବ କାଳାଂଶରେ ଯେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଉଛି କ୍ଷେତ୍ରଫଳ। ତାହେଲେ ଆମେ ସେଇ ସୂତ୍ରଟିକୁ ଏଠାରେ ଗ୍ରହଣ କରିବା। ତାହେଲେ ଲେଖିବା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ଆମକୁ ଦେଇଥିଲା 3840 ବର୍ଗ ମିଟର ବିଭକ୍ତ ଉଚ୍ଚତା ଦେଇଥିଲା 48 ମିଟର। ତାହେଲେ ଆମେ ଯଦି ଦୈର୍ଘ୍ୟ ନିର୍ଣ୍ଣୟ କରୁଛେ ତାହେଲେ କଣ ହବ? କ୍ଷେତ୍ରଫଳକୁ ଉଚ୍ଚତାରେ ଭାଗ କଲେ ଆମକୁ ମିଟର ହିଁ ମିଳିବ। ତାହେଲେ 3840 କୁ 48 ଦ୍ୱାରା ଭାଗ କଲେ ଆମେ ପାଇବା 80 ମିଟର। ଠିକ। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡର ଦୈର୍ଘ୍ୟ ସମାନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ଠିକ। ଆମେ ଏଇଟା ଡାଇରେକ୍ଟ ମଧ୍ୟ ଏଇ ଲାଇନ ଏଇଠୁ କରିକି ଏଠୁ ଆରମ୍ଭ କରିକି ଏଠି ଶେଷ କରିପାରିବା। ଏଇ ଧାଡ଼ିର ମଧ୍ୟ ଆବଶ୍ୟକତା ନାହିଁ, ତମକୁ ଯେମିତି ଠିକ ଲାଗିବ ସେମିତି କରିପାରିବ। ଏବେ 4 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଭାଇ ଭଉଣୀମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 41 ସେମି ଓ 57 ସେମି। ମୁଁ ଏଠି ଚିତ୍ର କରିନେଇଛି। ଏଡି ବାହୁ ନେଇଛି ମୁଁ 41 ସେମି ଏବଂ ଟ୍ରାପିଜିୟମର ବିସି ବାହୁ ନେଇଛି 57 ସେମି। ଏହାର ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ଦ୍ୱୟ ପ୍ରତି ଲମ୍ବ। ତାହେଲେ ଅସମାନ୍ତର ବାହୁ କିଏ କିଏ ହେଲେ? ତାହେଲେ এবି ଆଉ ଡିସି। ତାହେଲେ এবି କୁ ମୁଁ କଣ କରିଛି? ଏଇ ସମାନ୍ତର ବାହୁ ପ୍ରତି ମୁଁ କଣ କରିଦେଇଛି? ଲମ୍ବ ଭାବରେ ଅଙ୍କନ କରିଦେଇଛି, ଯେହେତୁ ପ୍ରଶ୍ନରେ କହିଛି। ଏବଂ ଅନ୍ୟଟିର ଦୈର୍ଘ୍ୟ 20 ସେମି। ତାହେଲେ ଡିସି ବାହୁର ଦୈର୍ଘ୍ୟ ମୁଁ ନେଇଛି 20 ସେମି। ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଭାଇ ଭଉଣୀମାନେ, କଣ କଣ ଦେଇଦେଲା ଆମେ ପ୍ରଶ୍ନରେ ସେ ଅନୁସାରେ ଲେଖିନବା। ABCD ଟ୍ରାପିଜିୟମର A is equal to 41 semi, B is equal to 57 semi, ନୁହେଁ କି? ତାହେଲେ ସମାନ୍ତର ବାହୁଦ୍ୱୟର ଯୋଗଫଳ ଆମକୁ ଆବଶ୍ୟକ ହବ କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ, ନୁହେଁ କି? ତାହେଲେ A plus B is equal to 41 semi plus 57 semi।
ସମାନ 98 ସେମି। ଏବେ ଆମକୁ ତ ମିଳିଗଲା କଣ? ସମାନ୍ତର ବାହୁ ଦ୍ୱାରା ଯୋଗଫଳ ମିଳିଗଲା। ଏବେ ଉଚ୍ଚତା ଆବଶ୍ୟକ ନୁହେଁ କି? ତାହେଲେ ଏଠି ଭାଇ ଭଉଣୀ ମାନେ କହିଥିଲା ଗୋଟିଏ ଅସମାନ୍ତର ବାହୁ ସମାନ୍ତର ବାହୁ ପ୍ରତି କଣ ଲମ୍ବ, କିନ୍ତୁ ଏଠି ଏବିର ଦୈର୍ଘ୍ୟ ଆମକୁ ପ୍ରଶ୍ନରେ ଦତ୍ତ ନାହିଁ। ତେଣୁ ଆମେ ସମାଧାନ ବାହାର କରିବାର ଆବଶ୍ୟକତା ଦୃଷ୍ଟିରୁ ଆମେ ଡି ବିନ୍ଦୁରୁ ଏକ ଲମ୍ବ ଆଙ୍କିବା ସମାନ୍ତର ବାହୁ ବିସି ପ୍ରତି। ଯେହେତୁ ଲମ୍ବ ଆଙ୍କୁଛେ, ଆମେ ତାର ଚିହ୍ନ ଦେଇଦେବା। ମନେକର ଆ ନାଁ ଦେଇଦେଲି ମୁଁ ପି। ସେଟା ଲେଖିବା ଡି ବିନ୍ଦୁରୁ ବିସି ବାହୁ ପ୍ରତି ଡିପି ଲମ୍ବ ଅଙ୍କନ କରିବା, ବା ଆମେ ସର୍ଟରେ ଲେଖିପାରିବା ଡିପି ଲମ୍ବ ବିସି ଅଙ୍କନ କରାଯାଏ। ଆମେ ଏମିତି ମଧ୍ୟ ସର୍ଟରେ ଲେଖିପାରିବା। ତାହେଲେ ଭାଇ ଭଉଣୀମାନେ, ଯଦି ଆମେ ଡିପି ଲମ୍ବ ଅଙ୍କନ କରିଦଉଛେ, ତାହେଲେ ଡିପିସି କୋଣଟି କଣ ହଉଛି? 90 ଡିଗ୍ରୀ। ଅର୍ଥାତ ଡିପିସି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜରେ ପରିଣତ ହଉଛି, ନୁହେଁ କି? ଡିପିସି ତ୍ରିଭୁଜ। ତାହେଲେ ଡିପିସି ତ୍ରିଭୁଜରେ ଡିସି କଣ ହେଇଯିବ? ତାର ଗୋଟିଏ କର୍ଣ୍ଣ, କାହିଁକିନା ଆମେ ଜାଣିଛେ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତାହେଲେ ଏଇ ଡିପିସି ସମକୋଣର ସମ୍ମୁଖୀନ ବାହୁ ଡିସି ବାହୁଟି ଏଇ ତ୍ରିଭୁଜର କଣ ଅଟେ? କର୍ଣ୍ଣ ଅଟେ। ତାହେଲେ ଏଠି କର୍ଣ୍ଣ ଆମେ ଜାଣିଛେ। ଏଠି ପିସି ବାହୁର ଦୈର୍ଘ୍ୟ କେତେ ହବ ନା ଭାଇ ଭଉଣୀ ମାନେ, ବି ରୁ ସି, ଅର୍ଥାତ ବିସି ବାହୁର ଦୈର୍ଘ୍ୟ 57, ଏଡି ବାହୁର ଦୈର୍ଘ୍ୟ ହଉଛି 41। ତାହେଲେ ବିପି ବାହୁର ଦୈର୍ଘ୍ୟ କେତେ ହବ? 41। କାହିଁକିନା ଏଠି ଗୋଟେ କଣ ଆୟତଚିତ୍ର ସୃଷ୍ଟି ହଉଛି, କାହିଁକିନା ଏ ବି ସହିତ ସମାନ୍ତର ହେଇଯିବ କିଏ ସେ? ଡିପି। ଯେହେତୁ ଆମେ ଡି ବିନ୍ଦୁରୁ ଲମ୍ବ ଆଙ୍କିଛେ, ଏ ବାହୁ ଏ ବାହୁ ସମାନ୍ତର, ଆଉ ଏଡି ବାହୁ ସହିତ ବିସି ବାହୁ ସମାନ୍ତର ବୋଲି ଆଗରୁ ଜାଣିଛେ, କାହିଁକିନା ଏହା ଏକ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟ। ଏଟା ଗୋଟେ ଆୟତଚିତ୍ର ପରିଣତ ହେଲା। ତାହେଲେ AD is equal to BP 41 ସେମି, ନୁହେଁ କି? ତାହେଲେ PC is equal to BC minus BC minus BP। ତାହେଲେ BC ଆମେ ଜାଣିଛେ କେତେ? 57 ସେମି, ମାଇନସ BP ଜାଣିଲେ 41 ସେମି। ତାହେଲେ 57 ସେମି 41 ସେମି ଗଲେ କେତେ ହେଲା? 16 ସେମି। ତାହେଲେ PC ହେଲା କେତେ? 16 ସେମି ହେଇଗଲା ଏଇଟା। ତାହେଲେ କର୍ଣ୍ଣ ହଉଛି 20 ସେମି, ଗୋଟିଏ ବାହୁ ହଉଛି ସମକୋଣୀ ତ୍ରିଭୁଜର 16 ସେମି। ତାହେଲେ ଅନ୍ୟ ବାହୁଟି ଆମେ କେମିତି ନିର୍ଣ୍ଣୟ କରିଥିଲେ? ପିଥାଗୋରୀୟ ଉପପାଦ୍ୟ ପଢିଥିଲେ। ତାହେଲେ h square minus b square is equal to p square। ତାହେଲେ କର୍ଣ୍ଣର ବର୍ଗରୁ ଆମେ ଯଦି ଭୂମିର ବର୍ଗ ବିୟୋଗ କରିଦେବା, ତାହେଲେ ଆମେ ଲମ୍ବର ବର୍ଗ ପାଇବା। ତାହେଲେ DP is equal to କଣ ହବ ନା DC square minus PC square ର ରୁଟ ଓଭର ବା ବର୍ଗମୂଳ। ତାହେଲେ DC କେତେ? 20। ତାହେଲେ 20 ର ବର୍ଗ ମାଇନସ PC କେତେ ବାହାରିଲା ଆମର? 16। ତାହେଲେ 16 ର ବର୍ଗ, ବର୍ଗମୂଳ ଚିହ୍ନ ଦେଇଦେବା। ତାହେଲେ 20 ର ବର୍ଗ କେତେ? 400। ଫେଡ଼ାଣ 16 ର ବର୍ଗ କେତେ? 256, ନୁହେଁ କି? ର ରୁଟ ଓଭର। ତାହେଲେ 400 256 ଗଲେ 10 6 ଗଲେ 4, 9 5 ଗଲେ 4, 3 2 ଗଲେ 1। ତାହେଲେ 144 ର ବର୍ଗମୂଳ କେତେ? 12। ତାହେଲେ 12 ସେଣ୍ଟିମିଟର। ତାହେଲେ ଡିପି ହଉଛି କେତେ? 12 ସେଣ୍ଟିମିଟର। ଅର୍ଥାତ ଉଚ୍ଚତା ହଉଛି, ଅତଏବ h is equal to 12 centimetre. ତାହେଲେ ବର୍ତ୍ତମାନ ABCD ଟ୍ରାପିଜିୟମର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ half whole into a plus b whole into h is equal to 1 by 2 into a plus b ଆମେ ନିର୍ଣ୍ଣୟ କରିଦେଇଥିଲେ, କେତେ ହେଇଥିଲା? 98। ଆଉ h ଆମେ ନିର୍ଣ୍ଣୟ କଲେ ଏବେ 12। ତାହେଲେ 12 କୁ 2 ଦ୍ୱାରା ଭାଗ କଲେ କେତେ ହେଲା? 6। 98 ଶହ